କ'ଣ କହିବା? ଆରେ କହିବି କ'ଣ?
ହଁ, ପଚାରୁଛୁ ଭାଇ, ଆପଣଙ୍କ ପରିଚୟଟା ଦେଇକି କୁହନ୍ତୁ, ଆଜିର ଯୋଉ ପଣା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି ତା ସମ୍ପର୍କରେ।
ମୁଁ ଆକ୍ଚୁଆଲି ସିଓର ବାଇ କାର୍ସରୁ କହୁଥିଲି, ମୋ ନାଁ ହେଉଛି ଲିପୁ। ଆଜି ଆମ ପବିତ୍ର ପଣା ସଂକ୍ରାନ୍ତିରେ, ଓଡ଼ିଆ ନବବର୍ଷରେ ଆଜି ଆମେ ପଣା ସବୁ ଭାଇମାନଙ୍କୁ ବଣ୍ଟନ କରୁଛୁ। ରାସ୍ତାରେ ହାତ ମାରିକି ସମସ୍ତଙ୍କୁ ଦେଉଛୁ। ଆଉ ଯେଉଁଭଳିଆ ଖରା ତ ଆପଣ ହେଉଛନ୍ତି ଦେଖିବା ତ, ଆମେ ନିଜେ ବି ଝାଳ ନାଳ ହେଇକି କିନ୍ତୁ ଲୋକମାନଙ୍କୁ ସେବା କରୁଛୁ ଆଜି।
ଆଚ୍ଛା, କ'ଣ କେତେବେଳୁ ଆରମ୍ଭ କଲେଣି, କେତେ ଲୋକ ଏବେ ସୁଦ୍ଧା ପଣା ପିଇକି ଗଲେଣି?
ଆରମ୍ଭ ପାଖାପାଖି ସକାଳ 8ଟା ବେଳୁ ହେଲାଣି। 1.5 ଲିଟର କ୍ଷୀର ଆସିଥିଲା ଅଲରେଡ଼ି ସରିକି ଆହୁରି 50 ଲିଟର ମଗା ହେଇଛି। ଯଦି ବି ନହେବ ଆହୁରି ବି ଆସିବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ କାର୍ଯ୍ୟକ୍ରମ କଣ ପ୍ରତିବର୍ଷ କରୁଛନ୍ତି ନା ଏ ବର୍ଷ ନୂଆ କରିଛନ୍ତି?
ଏଇ ବର୍ଷରୁ ନୂଆ ଷ୍ଟାର୍ଟ ହେଲା, ଦେଖାଯାଉ ଭଗବାନଙ୍କ ଦୟା ଯଦି ସବୁ ବର୍ଷ ଚାଲିବ ଆଉ।
ଆଚ୍ଛା, ଖରା ଶେଷ ପର୍ଯ୍ୟନ୍ତ ଏମିତି ଲୋକମାନଙ୍କୁ ଦେବେ ନା କେବଳ ଆଜି ଗୋଟେ ଦିନ?
ହଁ, 5ଟା 4ଟା ଯାଏଁ ଦିଆହେବ ତଥାପି।
ପୁରା ଖରା ଶେଷ ପର୍ଯ୍ୟନ୍ତ ଦେବେ?
ଶେଷ ପର୍ଯ୍ୟନ୍ତ ଦିଆହେବ।
ଆଚ୍ଛା, ଯୋଉମାନେ ଏଇଭଳିଆ ଆପଣ ଯୁବପିଢ଼ିଙ୍କର ଯେତେବେଳେ ଏଇ ସବୁ ଆଇଡିଆ ଆସୁଛି, ଆପଣଙ୍କ ଭଳିଆ ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା। ଆପଣ ଦେଖନ୍ତୁ, ଯେଉଁ ଯୁବପିଢ଼ି ମାନେ ଆମ ଦ୍ୱାରା ଇଏ ହେଉଛନ୍ତି, ମାନେ ଯେଉଁ ରୋଜଗାର କରୁଛନ୍ତି କିମ୍ବା ନ କରୁଛନ୍ତି, ନିଜ ସାଙ୍ଗସାଥି ଭିତରେ କିଛି ଅଳ୍ପ ଅଳ୍ପ ପଇସା ଇଏ କରିକି ନିଜ ଇଏରେ ଜଳଛତ୍ର ଟିକେ ବି ଯଦି ଖୋଲି ପାରୁଛନ୍ତି ଖରାଦିନେ ବି, ସେତିକି ଭାଇ ଆପଣଙ୍କୁ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ସମସ୍ତଙ୍କୁ ଗୋଟେ ପାଣି ଯଦି ଆପଣ ମୁହଁରେ ଦେଇଦେବେ ଖରାଦିନେ।
ଆଚ୍ଛା, ଆପଣ ତ ଜଳଛତ୍ର ଖୋଲି ଆସିଛନ୍ତି, ଏବେ ବି ଖୋଲିଛନ୍ତି, ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳିଛି?
ଆଜ୍ଞା। ଆଜ୍ଞା। ଆମକୁ ବହୁତ ସାରା ଲୋକଙ୍କ ଆଶୀର୍ବାଦ ମିଳିଛି, ଆମେ ଲୋକଙ୍କୁ ପାଣି ଦେଇପାରୁଛୁ, ସେଇଟା ହେଉଛି ବହୁତ ବଡ଼ କଥା।
ଆପଣ ସେଇଟା ଅନୁଭବ କରିଛନ୍ତି?
ହଁ, ମୁଁ କରିଛି।
ତ ସେଇ କଥାଟା ଟିକେ କୁହନ୍ତୁ ଲୋକମାନଙ୍କୁ।
କରିଛି କ'ଣ ଭାଇ, ବିଶ୍ୱାସ କରିବେନି, ପକେଟରେ ପଇସା ଥିଲା, ଆମେ ଏମିତି ଜାଗାକୁ ଯାଇଥିଲୁ, ଆମର ପାଣି କ'ଣ ଖାଇବାକୁ ବି ନଥିଲା। ଏମିତି ସବୁ ବୁଲୁଥିଲୁ, ଏମିତି ଘାଟି ଫାଟି ଏରିଆ ଯାଇଥିଲୁ, ଆମର ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା। କେଉଁଠୁ ଲୋକ ଭାଇ ଆସିଲେ, ଆମକୁ ନେଇକି ପାଣି ଫାଣି ସବୁ ଭାଇ ଦେଇଛନ୍ତି, ଖାଇବା ପିଇବା ସବୁ ଦେଇଛନ୍ତି। ପକେଟରେ ପଇସା ଅଛି ଭାଇ, ଖାଇବାକୁ ନଥିଲା। ପଇସା ଥିଲା ଭାଇ, କ'ଣ କିଛି ପଇସାର ଭାଇ କିଛି ମୂଲ୍ୟ ନାହିଁ।